ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ କବିତା ଆସରକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ନାରୀ କେତେ ଦୂର ସୁରକ୍ଷିତ, ତାରି ଉପରେ ଆଜିର ମୋର ଏ କବିତା ଆଧାରିତ। ମୋ କବିତାର ଶୀର୍ଷକ ହେଲା ନାରୀ ଆତ୍ମାର ପରିଭାଷା। ତାହା କେତେ ଦୂର ଯଥାର୍ଥ ଅଟେ, ତାରି ଉପରେ ଥରେ ଏଇ ମନ ଭିତରେ ନିଶ୍ଚିତ ଭାବିବା ଆଜ୍ଞା। ଆସନ୍ତୁ ଶୁଣିବା, ତାକୁ ଥରେ ହୃଦୟଙ୍ଗମ କରିବା। ମୋ କବିତାର ଶୀର୍ଷକ ହେଲା ନାରୀ ଆତ୍ମାର ପରିଭାଷା। ମୁଁ ନାରୀ ସବୁଠି ପଡୁଥାଏ ମୋର ପ୍ରଶଂସାର ହୁରି, ମୁଁ ନାରୀ ସବୁଠି ପଡୁଥାଏ ମୋର ପ୍ରଶଂସାର ହୁରି, ବାରମ୍ବାର ମନକୁ ପଚାରୁଥାଏ ଏ ବାସ୍ତବତା ନା ରାତ୍ରିର ତୃତୀୟ ପ୍ରହରର ସ୍ୱପ୍ନ ଭରା ଆଶା ଅସୁମାରୀ, ଆଶା ଅସୁମାରୀ। ନାହିଁ ଯାହାର ଅରି ସିଏ ତ ନାରୀ, ନାହିଁ ଯାହାର ଅରି ସିଏ ତ ନାରୀ, ଯୁଗେ ଯୁଗେ ରହିଅଛି ଏହି କଥା ଜାରି, ସୃଷ୍ଟିର ଆରମ୍ଭରୁ ଶେଷ ଯାଏ ସବୁଠି ରହିଛି ନାରୀର କାୟା ବିସ୍ତାରୀ, ସବୁଠି ରହିଛି ନାରୀର କାୟା ବିସ୍ତାରୀ। ପ୍ରକୃତିର ନିର୍ଦ୍ଦେଶରେ ଯୋଉଦିନୁ, ମୁଁ ପ୍ରକୃତିର ନିର୍ଦ୍ଦେଶରେ ଯୋଉଦିନୁ ମାତୃଗର୍ଭେ ରହିଲି ସଞ୍ଚରି, ସେହି କ୍ଷଣରୁ ନିଜକୁ ନିଜେ ମୁଁ କେତେ ଯେ ଯନ୍ତ୍ରଣାରୁ କରୁଛି ପାରି, କେତେ ଯେ ଯନ୍ତ୍ରଣାରୁ ନିଜକୁ ନିଜେ ମୁଁ କରୁଛି ପାରି। ସତେ କି ମୋ ପାଇଁ ଦୁଃଖର ଛାୟା ରହିଛି ଚିରକାଳ ବିସ୍ତାରୀ। ଜାଣିନି ମୁଁ ଏ ଦୁନିଆରେ ଏତେ ତାତ୍ସଲ୍ୟ ଭରା ହସ କାହିଁକି ମୋରି ଉପରେ, କାହିଁକି ମୋରି ଉପରେ। ଘର ହେଉ ଅବା ବାହାର, ଘର ହେଉ ଅବା ବାହାର, ଯୋଉଠି ବି ନାରୀ ରହୁଛି ଏକାକାର, ମନରେ ହଉଛି ଭୟ ସଞ୍ଚାର, କିପରି ନିଜକୁ ରଖିବ ସୁରକ୍ଷିତ, ମନକୁ ଆସେ ତାର ବାରମ୍ବାର, ମନକୁ ଆସେ ତାର ବାରମ୍ବାର। ସ୍ୱାଧୀନ ଭାରତରେ ବିତୁଛି ନାରୀଙ୍କ ଜୀବନ, ଏଠି ସ୍ୱାଧୀନ ଭାରତରେ ବିତୁଛି ନାରୀଙ୍କ ଜୀବନ, ନା ତାର ସୁରକ୍ଷା ପାଇଁ ପରିବାର ଦେଇପାରୁଛି ଧ୍ୟାନ ନା ପ୍ରଶାସନ। ପ୍ରତିଟି କ୍ଷଣରେ ସେ ମର୍ମାହତ, ଲାଞ୍ଛିତ, ଅପମାନିତ, ଏ କି ସ୍ୱାଧୀନତାରେ ସେ ହେବ ପରିଗଣିତ, ଏ କି ସ୍ୱାଧୀନତାରେ ସେ ହେବ ପରିଗଣିତ। ହେ ପ୍ରଶାସନ ଏପରି ମଜବୁତ କର ତୁମ ଶାସନ, ହେ ପ୍ରଶାସନ ଏପରି ମଜବୁତ କର ତୁମ ଶାସନ, ଯାହାକୁ ଦେଖି ପାଶବ୍ୟ କ୍ରୂର ମଣିଷ ହେବ ଥରହର ଆଉ ଦମନ। ତେବେ ଯାଇ ନାରୀ ନିଜକୁ ନିଜେ ସୁରକ୍ଷିତ ଭାବି ଏଠି ବଞ୍ଚିବ ଜୀବନ, ଏଠି ବଞ୍ଚିବ ଜୀବନ। ନାରୀ ନିଜକୁ ନିଜେ କହିବ ମୁଁ ଗର୍ବିତ, ମୁଁ ପ୍ରଶଂସିତ, ନାରୀ ନିଜକୁ ନିଜେ କହିବ ମୁଁ ଗର୍ବିତ, ମୁଁ ପ୍ରଶଂସିତ, କେହି ବି ଏଠି କରିପାରିବେନି ମୋର ବୃନ୍ତଚ୍ୟୁତ। ମୋର ଯୋଉଠି ରହିଛି ମୋ ପ୍ରଭୁଙ୍କ ଆଶୀର୍ବାଦ ଅପାର ଅନନ୍ତ, ଅପାର ଅନନ୍ତ, ଅପାର ଅନନ୍ତ। ହଁ ଆଜ୍ଞା, ଭଗବାନଙ୍କର ସେହି ଆଶୀର୍ବାଦ ଆଉ ପ୍ରଶାସନର କଡ଼ା ନିୟମ କାନୁନ ଯଦି ଠିକ ଭାବରେ ଚାଲିବ, ତାହେଲେ ଆମେ ଏଇଠି ନିଶ୍ଚିତ ସୁରକ୍ଷିତ ରହିବା। ଆଉ ଗୋଟେ କଥା କହିବି, ତାହା ସହିତ ଆମେ ନାରୀ ଶକ୍ତିକୁ ଏବେ ଏକ ହେଇକି ଆଗକୁ ବଢ଼ିବାର ଅଛି। ସବୁବେଳେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଲନ୍ତୁ। ହଁ ଆଜ୍ଞା, ଏହି ନାରୀ ଯିଏ ସୃଷ୍ଟି ସଂରଚନାର ଜଣେ ମୂଳ ଆଧାର, ଯାହା ପାଇଁ ଏ ସୃଷ୍ଟିଟି ସୁନ୍ଦର ହେଇ ଉଠିଛି, ସେହି ନାରୀର ସୁରକ୍ଷା କିପରି ହେବ ତାହା ସମସ୍ତଙ୍କୁ ଆଜି ଭାବିବାର ଅଛି। ଧନ୍ୟବାଦ। ନାରୀ ଶକ୍ତିଙ୍କର ଜୟ ହେଉ।